ଗୋଟିଏ କି ଦୁଇ ବର୍ଷ ନୁହଁ, ଦୀର୍ଘ 34 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା 2018 ଏପ୍ରିଲ 4 ତାରିଖ। ସେତେବେଳେ ବାହାର ଭଣ୍ଡାର ଭିତରକୁ ପଶିଲେ 17 ଜଣିଆ କମିଟି ମେମ୍ବର ଏବଂ ବାହାର ଭଣ୍ଡାରର ସ୍ଥିତିକି ଅନୁଧ୍ୟାନ କଲେ। ଏବଂ ସେତେବେଳେ ରହିଥିଲେ ଯେଉଁ ରତ୍ନଭଣ୍ଡାର ଯେଉଁ ସବ୍ କମିଟିର ଯେଉଁ ମେମ୍ବର ରହିଥିଲେ ନାରାୟଣ ମେକାପ, ଯିଏକି ରତ୍ନଭଣ୍ଡାରର ମୁଖ୍ୟ ଦାୟିତ୍ୱରେ ରହିଥାନ୍ତି। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ସେ ଦିନର ଘଟଣା କ'ଣ ଥିଲା। ଏବେ ରତ୍ନଭଣ୍ଡାରକୁ ନେଇ ସିଧାସଳଖ ଶ୍ରୀମନ୍ଦିରର ଆଦ୍ୟ ସେବକ ଗଜପତି ମହାରାଜ କହିଲେଣି ଯେ ରତ୍ନଭଣ୍ଡାର ଅସୁରକ୍ଷିତ, ରତ୍ନଭଣ୍ଡାରର ସୁରକ୍ଷା ଆବଶ୍ୟକତା ରହିଛି। କାରଣ ସେତେବେଳେ ମଧ୍ୟ ନାରାୟଣ ମେକାପ ନିଜେ କହିଥିଲେ ଯେ ରତ୍ନଭଣ୍ଡାରରୁ କିଭଳି ଭାବେ ପାଣି ଗଳୁଛି, କେବଳ ବାହାର ଭଣ୍ଡାର ନୁହଁ, ଭିତର ଭଣ୍ଡାରରୁ ମଧ୍ୟ ପାଣି ଗଳୁଛି। ସେଦିନ କିନ୍ତୁ ଯାଞ୍ଚ ହୋଇପାରିଲା ନାହିଁ ଭିତର ଭଣ୍ଡାର, କାରଣ ଭିତର ଭଣ୍ଡାରର ଚାବି ନଥିଲା। ଶ୍ରୀଯୁକ୍ତ ନାରାୟଣ ମେକାପ, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସେଦିନ 2018 ମସିହା ଅପ୍ରିଲ 4 ତାରିଖ କ'ଣ ଥିଲା ସେଦିନ, କିଭଳି ଭାବେ ଆପଣ ଭିତରେ ପ୍ରବେଶ କରିଥିଲେ?
ସେଇଦିନ ଆମେ ବାହାର ଭଣ୍ଡାର ଖୋଲି ଭିତର ଭଣ୍ଡାରକୁ ପ୍ରବେଶ କଲା ବେଳକୁ ଭିତର ଭଣ୍ଡାରର ଚାବି ସରକାରଙ୍କ ପାଖରେ ନଥିଲା, ସେଇଠୁ ଆମେ ଫେରି ଆସିଥିଲୁ।
ଚାବି ପରା ଆଜ୍ଞା ରହେ, ଆପଣଙ୍କ ପାଖରେ ଗୋଟେ ଚାବି ଏବଂ ଗଜପତି ମହାରାଜଙ୍କ ପାଖରେ ଗୋଟେ ଚାବି, ଶ୍ରୀମନ୍ଦିର ପ୍ରଶାସନ
ବାହାର ଭଣ୍ଡାର ଚାବି ଆମ ପାଖରେ ଗୋଟେ, ରଜାଙ୍କ ପାଖରେ ଗୋଟେ, ଆଉ ମନ୍ଦିର ପ୍ରଶାସନ ପାଖରେ ଗୋଟେ। ଏଇ ତିନି ଜଣ ବସିଲେ ଭଣ୍ଡାରଟି ଖୋଲାଯାଏ। ତା ଭିତର ଭଣ୍ଡାର ଚାବି ସରକାରଙ୍କ ପାଖରେ ରହେ।
ତାହେଲେ କେମିତି ଯଦି ଏତେ ଗୁଡ଼େ ପ୍ରସ୍ତୁତ ସେତେବେଳେ ହେଲା ଯେ ଖୋଲାଯିବ ବାହାର ଭଣ୍ଡାର, ଭିତର ଭଣ୍ଡାର, କିନ୍ତୁ ଚାବି ହଜିଗଲା?
ଚାବି ତାଙ୍କ ପାଖରେ ଥିଲା, ସିଏ ତ କହିଲେ ଚାବି ନାହିଁ ବିଲିକା। ଦୁନିଆ ପ୍ରକାର କଲେକ୍ଟର ସାର୍ ଚାବି ଆଣିକିରି ଦେଖିଲେ, ସେ ଚାବି ତା ଦେହରେ ହେଲା ନାହିଁ, ସେଇଠୁ ଫେରି ଆସିଲେ। ଆଉ
ସେତେବେଳେ ଯେତେବେଳେ ବାହାର ଭଣ୍ଡାର ଭିତରେ ପ୍ରବେଶ କଲେ ଆପଣ, ସେ ବାହାର ଭଣ୍ଡାରର ସ୍ଥିତି କ'ଣ ଯାଞ୍ଚ କଲେ?
ବାହାର ଭଣ୍ଡାର ସ୍ଥିତି ପାଣି ଦେଉଛି, ମନ୍ଦିର ଛାତ ଘର ସବୁ ଦେଖାହେଲା, ବାହାର ଭଣ୍ଡାର ସବୁ ପାଣି ଦେଉଛି ବୋଲି ସେ ଅନୁଧ୍ୟାନ କରି ଦେଖିଲେ।
ଭିତର ଭଣ୍ଡାର ମଧ୍ୟ ସେଇଭଳି ଭାବେ ପାଣି ଦେଉଥିବ?
ଯଦି ବାହାର ଭଣ୍ଡାରେ ପାଣି ଦେଉଛି, ଭିତର ଭଣ୍ଡାରେ ନିଶ୍ଚୟ ପାଣି ଦେଉଥିବ।
ବାହାର ଭଣ୍ଡାରରେ କ'ଣ କ'ଣ ସବୁ ଦିବ୍ୟ ମହାପ୍ରଭୁଙ୍କ ଆଭୂଷଣ ରହିଛି?
ଯେଉଁ ସେକେଣ୍ଡ ଘରେ ମହାପ୍ରଭୁଙ୍କର ଯେଉଁ ଚଳନୀୟ ଜିନିଷ, ଏଇ ଯେଉଁ ସୁନାବେଶ ମାନଙ୍କରେ ନାଗେ କିରୀଟି, ସିପର, ଶ୍ରୀଭୁଜ, ମାଳି, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଏଇସବୁ ଜିନିଷ ସବୁ ବାହାର ଭଣ୍ଡାରରେ ସବୁ ଅଛି।
ସେଗୁଡ଼ିକ ସୁରକ୍ଷିତ ଅଛି?
ସେଇଗୁଡ଼ିକ ସୁରକ୍ଷିତ ଅଛି।
ଏବେ ଯଦି ଭିତର ଭଣ୍ଡାରରେ କ'ଣ କ'ଣ ସବୁ ରହିଛି?
ଭିତର ଭଣ୍ଡାରରେ କ'ଣ ରହିଛି, ମନ୍ଦିର ପ୍ରଶାସନ ପାଖରେ ତାର ଆଜ୍ଞା ଲିଷ୍ଟ ଅଛି। ସେ ଲିଷ୍ଟ
ଆପଣ ତ ଯେହେତୁ ରତ୍ନ ଭଣ୍ଡାରର ମୁଖ୍ୟ ସେବକ, ଭଣ୍ଡାର ମେକଅପ୍ ଆପଣ।
ସେ ଲିଷ୍ଟ ଆମ ପାଖରେ ଆଜ୍ଞା ନାହିଁ। ସବୁ ଖାତାରେ, ମନ୍ଦିର ପ୍ରଶାସନ ଖାତାରେ ସବୁ ଟିପା ଅଛି, ଲେଖା ସବୁ ଅଛି। ଯାହା ଯାହା ଜିନିଷ ଅଛି ମନ୍ଦିର ପ୍ରଶାସନ ପାଖରେ ତାର ଲେଖା ଅଛି।
ଆପଣଙ୍କର ନିଶ୍ଚିତ ଆପଣଙ୍କର ଯିଏ ବାପା, ତାଙ୍କ ବାପା ସେ ସମୟରେ ମଧ୍ୟ
ସେ ସମୟରେ, ସେ ଗଣତି ସମୟରେ, ସେ ଆମ ବାବା ଯେତେବେଳେ ଥିଲେ ସେ ସମୟରେ ଦେଖିଥିଲେ ରଘୁନାଥ ବେଶର ଜିନିଷ ଅଛି ବୋଲିକା ସେମାନେ ପରିପ୍ରକାଶ କରୁଥିଲେ।
ଏଇ ଯେଉଁ ଗୋଟେ ବହୁତ ବଡ଼ ସବୁବେଳେ ସନ୍ଦେହ ଭିତରେ ରହୁଛି, ଟୋଟାଲ ରତ୍ନ ଭଣ୍ଡାରରେ କେତୋଟି କୋଠରୀ?
ତିନିଟା କୋଠରୀ ଆମେ ଦେଖିଛୁ। ତିନିଟା କୋଠରୀ ପର୍ଯ୍ୟନ୍ତ ଯାଉ ଆମେ। ଫାଷ୍ଟ ଘର, ସେକେଣ୍ଡ ଘର, ଥାର୍ଡ଼ ଘର ପର୍ଯ୍ୟନ୍ତ ଯାଉ, ଆଉ ଚତୁର୍ଥ ଘର ଆମେ ଦେଖିନୁ।
ଚତୁର୍ଥ ଘର ତାହେଲେ ଅଛି?
ନିଶ୍ଚୟ, ପଥର ଦୁଆର ଯେଭଳି ଚିହ୍ନଟ ଅଛି, ତା ଭିତରେ ଘର ଥବ।
କୁହାଯାଉଛି ରତ୍ନ ଭଣ୍ଡାର ପୁରାପୁରି ଗଜପତିଙ୍କ ଶ୍ରୀନହର ପର୍ଯ୍ୟନ୍ତ ରହିବାର ଗୋଟେ।
ସେସବୁ ଘଟଣା ଆଜ୍ଞା ଆମେ ଦେଖିନୁ କି ଆମେ ଜାଣିନୁ।
ତାହେଲେ ଯେଉଁ ପ୍ରଥମ ଭଣ୍ଡାର, ଦ୍ୱିତୀୟ ଭଣ୍ଡାର, ତୃତୀୟ ଭଣ୍ଡାର, ତିନିଟି ଭଣ୍ଡାର ଦେଖିଛନ୍ତି?
ତିନିଟି ଭଣ୍ଡାରରେ ଚଳବିଚଳ ହଉଛୁ, ତିନିଟି ଭଣ୍ଡାର।
ଏବେ ଯେଉଁ ଚଳପ୍ରଚଳ ହଉଛନ୍ତି ତିନିଟି ଭଣ୍ଡାର?
ହଁ, ଏବେ ଦୁଇ ଦୁଇ, ହଁ, ତିନିଟି, ଦୁଇଟି ଭଣ୍ଡାରରେ ଆମେ ଚଳବିଚଳ ହଉଛୁ।
ତୃତୀୟ ଭଣ୍ଡାରଟି ଖୋଲା ଯାଇନି?
ତୃତୀୟ ଭଣ୍ଡାରଟି ଖୋଲା ଯାଇନି।
ଚତୁର୍ଥ ଭଣ୍ଡାର ମଧ୍ୟ କେଉଁଠି ଏପର୍ଯ୍ୟନ୍ତ
ଅଛି, ଅନୁଧ୍ୟାନ ବି ହେଇନି।
ତାହେଲେ କ'ଣ ମାନେ ଯେଉଁ ପାଣି ଦଉଛି ସେ କେମିତି?
ଦାୟିତ୍ୱ ଆଜ୍ଞା, ପାଣି ଦେଉଛି ଯେଉଁ, ସେ ଦାୟିତ୍ୱ ଆଜ୍ଞା ଆମେ ମନ୍ଦିର ପ୍ରଶାସନକୁ ଜଣେଇବୁ। ମନ୍ଦିର ପ୍ରଶାସନ ରିପେୟାରିଂ କରିବାର ଦାୟିତ୍ୱ ହେଲା ତାଙ୍କର। ଆମେ କହିବା କଥା କହିଦେବୁ।
କେଉଁ କେଉଁ ଜାଗାରେ ପୁରା ପାଣି ଗଳୁଛି? ଯଦି ପାଣି ଗଳୁଛି ତାହେଲେ ଭଣ୍ଡାର ଘରେ ଯେଉଁ ଯେଉଁ ଆଭୂଷଣ ଅଛି, ମହାପ୍ରଭୁଙ୍କର ଯେଉଁ ସବୁ ରହିଛି, ସେଗୁଡ଼ିକ ତ ନଷ୍ଟ ହେଇଯିବାର ସମ୍ଭାବନା।
ନଷ୍ଟ ସୁନା କାହିଁ ଆଜ୍ଞା ନଷ୍ଟ ହେବ? ସୁନା ନଷ୍ଟ ହେବନି, ସେଗୁଡ଼ାକ ଠିକ୍ ସୁରକ୍ଷିତ ଅଛି।
କିନ୍ତୁ ଯଦି କୌଣସି ଗୋଟେ ଅସୁରକ୍ଷିତ ହୋଇପଡ଼ିବ?
ଅସୁରକ୍ଷିତ ହେଇପାରିଲେ ସେଇଟା ସରକାରଙ୍କ ହାତର କଥା। ଆମେ ସରକାରଙ୍କୁ ଜଣେଇଛୁ, ସିଏ ଯଦି ନ କରିପାରିବେ ସେ ଆମେ କ'ଣ କରିପାରିବୁ?
ଗଜପତି ମହାରାଜ ଏବେ କହିଲେଣି ସିଧାସଳଖ ଯେ ଭଣ୍ଡାର ଘର ଅସୁରକ୍ଷିତ, ପାଣି।
ଯଦି ଗଜପତି ମହାରାଜ କହିଲେ, ହଁ, ଆମେ ଗଜପତି ଯେତେବେଳେ ଆସିଥିଲେ ଆମେ ତାଙ୍କୁ କହିଥିଲୁ ମନ୍ଦିର ଭଣ୍ଡାର ଘର ପାଣି ଦେଉଛି ବୋଲି ତାଙ୍କୁ ବି କହିଥିଲୁ।
ଆପଣ ମଧ୍ୟ ଗଜପତିଙ୍କୁ ଜଣେଇଛନ୍ତି? ଏବେ ଗଜପତି ମହାରାଜ ମଧ୍ୟ କହିଲେଣି ଯେ ଭଣ୍ଡାର ଅସୁରକ୍ଷିତ, ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ମରାମତି କରିବେ।
ଗଜପତି ଯେହେତୁ କହିଲେଣି ରାଜ୍ୟ ସରକାର ଯଦି ଚାହିଁବେ ମରାମତି କରିବେ, ତାହେଲେ ନିଶ୍ଚୟ ମରାମତି ହେବ।
କେମିତି ହେବ, ତାର ପ୍ରୋସିଜିଅର କ'ଣ? ଯେହେତୁ ଆପଣ ରତ୍ନଭଣ୍ଡାର କମିଟିର ମେମ୍ବର ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆପଣ ମଧ୍ୟ ଯାଇଥିଲେ।
ସମସ୍ତେ କମିଟି ମେମ୍ବର ମାନେ ବସିବେ, ତାକୁ ଆଲୋଚନା କରିବେ, ASI ବସିବ, ତାକୁ ଜିନିଷ କେଉଁଠି ରଖିବେ କେଉଁଠି ନାହିଁ ତାକୁ ରଖିକିରି ମରାମତି କରିବେ।
ପୁରା ତାଲିକା
ତାଙ୍କ ପାଖରେ ଅଛି, ମନ୍ଦିର ପ୍ରଶାସନ ପାଖରେ ଅଛି।
ତାଲିକା ଅନୁସାରେ କେଉଁ ମସିହାରେ ଶେଷ ଥର ପାଇଁ ହେଇଥିଲା ଆପଣଙ୍କ ବାପା କିମ୍ବା ଆପଣଙ୍କ?
ଆମ ଶେଷ ଥର ପାଇଁକା ଆମ ବାପା ଥିଲେ ଯେତେବେଳେ, ସେତେବେଳେ ହେଇଥିଲା।
ମସିହା କିଛି ମନେ ଅଛି?
ମନେ ନାହିଁ ଆମର।
ଏ ଯେଉଁ ତାଲିକା, ସେ ତାଲିକା ସମ୍ପର୍କରେ କି ଜାଣିଲେଣି? କେତେ କୁହାଯାଉଥିଲା ଯେ ଅନେକ ରାଜାଙ୍କର ମୁକୁଟ ମଧ୍ୟ ରହିଛି ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର।
ସେଇଟା ଆଜ୍ଞା ମନ୍ଦିର ପ୍ରଶାସନ ପାଖରେ ଖାତା ଅଛି, ତାର ରେକର୍ଡ଼ ଅଛି। ସେଇଟା ମନ୍ଦିର ପ୍ରଶାସନକୁ ପଚାରିଲେ ମନ୍ଦିର ପ୍ରଶାସନ କହିବ।
ସବୁଠୁ ବଡ଼ କଥା ହେଲା ଗଜପତି ମହାରାଜ ଯେଉଁଠି କହିଲେଣି ଅସୁରକ୍ଷିତ, ତାର ମରାମତି ନିହାତି ଦରକାର।
ନିହାତି ଆବଶ୍ୟକ ଦରକାର। ଗଜପତି ଯଦି କହିଲେଣି ନିହାତି କରିବା ଆବଶ୍ୟକ, କାମ କରିବା ଆବଶ୍ୟକ ଭଣ୍ଡାର ଘର।
ତାହେଲେ ସରକାର କେମିତି ଗୁରୁତ୍ୱ ଦେବେ, କ'ଣ କ'ଣ ସବୁ କରିବେ?
ସରକାର ତାଙ୍କର ASI ଡାକିକି ବସିକିରି କମିଟି କରିକିରି ତା ଦେହରେ ସବୁତିକି ରଖିକିରି କାର୍ଯ୍ୟକ୍ରମ କରିବେ।
ଗୋଟେ ଶେଷ ପ୍ରଶ୍ନ, 2018 ଅପ୍ରିଲ 4 ତାରିଖ କଥା ଆପଣଙ୍କର ମନେ ପଡ଼ୁଥିବ। ଚାବି ମିଳୁନି ବୋଲି ଗୋଟେ କୁହାହେଲା, ଚାବି ନାହିଁ ଏବଂ ଖୋଲା ହେଲାନି। କେଉଁଠି ନା କେଉଁଠି ଗୋଟେ ଭୟ ରହିଲା କି ଭିତରକୁ ଯିବାକୁ ନେଇକିରି? ଆଜି
ଭୟ କିଛି ନାହିଁ, କିଛି କେଉଁଠି ଭୟ ନାହିଁ। ଚାବି ସେ କହିଲେ ଆମ ପାଖରେ ଚାବି ହଜିଯାଇଛି ବୋଲିକା, ଆଉ ସିଏ ଯେତେବେଳେ କହିଲେ ଆମେ କ'ଣ କହିବୁ ଚାବିଟା କେଉଁଠି ଅଛି ବୋଲିକା। ସିଏ ଚାହିଁଥିଲେ ଚାବି ଆଣିକିରି ସେ ଖୋଲିଥାନ୍ତେ। ସେ କହିଲେ, କଲେକ୍ଟର କହିଲେ ଚାବି ଯେତେବେଳେ ଆମର ଅରବିନ୍ଦ ଅଗ୍ରୱାଲା ଥିଲେ, କଲେକ୍ଟର ଥିଲେ ସେଇ ସମୟରେ।
ଏବେ ତ ଚାବି ମିଳିଗଲାଣି ଯେଉଁ ଡୁପ୍ଲିକେଟ୍ କି, ଏବେ ତ ଖୋଲିଦେବା।
ଚାବି ତାଙ୍କ ପାଖରେ ଅଛି, ସେ ଜାଣିଦେବେ ତା ହଜେଇଛନ୍ତି କି ରଖିଛନ୍ତି କି କ'ଣ କରୁଛନ୍ତି। ସେ ଖୋଲି, ସିଏ ଚାହିଁଲେ ସବୁ କରିବେ।
ଶେଷ ପ୍ରଶ୍ନ, ଚତୁର୍ଥ ଭଣ୍ଡାର ସେଥିରେ କ'ଣ ଥାଇପାରେ? ତୃତୀୟ ଭଣ୍ଡାରରେ ତ ଯଦି ମହାପ୍ରଭୁଙ୍କର ଯେଉଁ ନାଇଁ, ତୃତୀୟ ଭଣ୍ଡାରରେ ଯେଉଁ ରଘୁନାଥ ବେଶ ରହିଛି,
ସେଇଟା ରଘୁନାଥ ବେଶର ଯାହା ଜିନିଷ ରହିଛି, ଯାହା ଅଛି ସବୁ ମନ୍ଦିର ପ୍ରଶାସନ ପାଖରେ ଖାତା ସବୁ ଅଛି।
ଚତୁର୍ଥ ଭଣ୍ଡାରରେ କ'ଣ ଥାଇପାରେ?
ଆମେ ତ ଆଜ୍ଞା ଶୁଣିନୁ, ଆମ ବା ଯାହା ବା ଆମକୁ ଯାହା କହିଥିଲେ, ଆମେ ବା କହିଥିଲେ ରଘୁନାଥ ବେଶର ଜିନିଷ ଅଛି, ତାଠୁ କ'ଣ ଅଧିକା କିଛି ଥାଇପାରେ?
ଚତୁର୍ଥ ବେଶ ସେଠି ଯେଉଁ ଜୟଯୁକ୍ତ କରିଥିବା, ବିଜୟ ଲାଭ କରିଥିବା ଯେଉଁ ରାଜାଙ୍କ ମୁକୁଟ।
ଆମେ ଶୁଣିଛୁ ରଜାମାନେ ଯେଉଁଠି ଯୁଦ୍ଧକୁ ଯାଆନ୍ତି, ବିଜୟ କରନ୍ତି, ତାର ସବୁ ଶ୍ରୀବତ୍ସ ମୁକୁଟମାନ ଆଣିକିରି ଭଣ୍ଡାର ଘରେ ରଖନ୍ତି। ଆମେ ବାପା ଗୋସାଇଁଙ୍କଠୁ ଶୁଣିଛୁ। ସେଇଗୁଡ଼ିକ ତା ଭିତରେ ଥବ, ଯାହା ବି ଅଛି ଆଜ୍ଞା।
ତାଲିକାରେ ମଧ୍ୟ ଗୋଟେ ଶ୍ୱେତପତ୍ରରେ ଦିଆଯାଉଥିଲା ସବୁ।
ସେ ଶୁଣନ୍ତୁ, ଯାହା ବି ଅଛି ମନ୍ଦିର ପ୍ରଶାସନ ପାଖରେ ତାର ଲିଷ୍ଟ ଅଛି, ଯେହେତୁ ଯାହା ଅଛି ତା ଭିତରେ।
ତାହେଲେ ଏବେ ଶେଷରେ ଦାବି କରିବେ, କ'ଣ ଦାବି କରିବେ ଯେ କ'ଣ କରାଯିବା ଦରକାର?
ଆମେ ଦାବି କରିବୁ ମନ୍ଦିର ଯେମିତିକା ଭଣ୍ଡାର ଘର ଯେଉଁଠି ପାଣି ଦେଉଛି ତାକୁ ରିପେୟାରିଂ କରାଯାଉ। ଆମର କହିବା, ଯେହେତୁ ଆମର ପ୍ରଥମ ଆଦ୍ୟ ସେବକ ଗଜପତି ମହାରାଜା ମୁହଁ ଖୋଲିଲେଣି, ତାହେଲେ ମନ୍ଦିର ସରକାର କାହିଁକି ନ କରୁଛନ୍ତି? ଆମେ ବି ଜଣେଇବା ଦାୟିତ୍ୱ ହେଲା ସରକାରଙ୍କୁ। ସରକାର ସେଇଟା ତାକୁ ଆମକୁ ଡାକି ବସେଇ ତାର ଗୋଟେ କମିଟି କରି ସେ କେମିତିକା ଖୋଲା ହେବ, କ'ଣ ହେବ, କେମିତିକା ରିପେୟାରିଂ ହେବ, ସେଇଟା ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ନାରାୟଣ ମେକାପ, ଯିଏକି ଭଣ୍ଡାର ମେକାପ। ସେ ସିଧାସଳଖ କହୁଛନ୍ତି, ଯେଉଁଠି ଆଦ୍ୟ ସେବକ ଗଜପତି ମହାରାଜ ନିଜେ କହିଲେଣି ଯେ ଭଣ୍ଡାର ଅସୁରକ୍ଷିତ, ଭଣ୍ଡାରରେ ପାଣି ଦେଉଛି ଏବଂ ଭଣ୍ଡାର ତୁରନ୍ତ ଇନଭେଣ୍ଟ୍ରି କରାଯାଉ, ପୁରା ତାଲିକା ଯେଉଁ ତାଲିକା ଗୁଡ଼ିକ ରହିଥିଲା ସେ ତାଲିକା ସହିତ ତାଲିକା ମେଳ କରାଯାଉ ଏବଂ ତାଲିକା ପ୍ରସ୍ତୁତ କରାଯାଇ ଭଣ୍ଡାରର ମରାମତି କରାଯାଉ। ତେଣୁ କାହିଁକି ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉନାହାନ୍ତି? ଏ ପ୍ରଶ୍ନ ଉଠାଇଛନ୍ତି ନିଜେ ନାରାୟଣ ମେକାପ। ତେଣୁ କେବେ କେବେ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାରଙ୍କର ବିଧି ବିଭାଗ, କେବେ ଗୁରୁତ୍ୱ ଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯାହାଫଳରେ ଗୋଟେ ସମନ୍ୱୟ ହେବ ଏବଂ ଭଣ୍ଡାରରେ ରହିଥିବା ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରକୁ ଗଣତି କରାଯିବ ଏବଂ ଗଣତି କରାଯାଇ ସୁରକ୍ଷାର ସହିତ ତାକୁ ରଖାଯିବ ଏବଂ ମରାମତି କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।